ନମସ୍କାର ବନ୍ଧୁଗଣ, ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ସକାଳର ପୂଜା ସାରି ମୁଁ ରନ୍ଧାଘରକୁ ଆସିଲି ହବିଷର ଡାଲମା ବନେଇବା ପାଇଁ। ଓଡ଼ିଆ ଘରେ ଏଇ 5 ଦିନ ତ ସମସ୍ତଙ୍କର ବିନା ପିଆଜ ରସୁଣରେ ହେଉଥିବ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ତ ପଞ୍ଚୁକ ସ୍ପେଶିଆଲ ହବିଷ ଡାଲମା। ତ ହବିଷର ମିନିଂଟା ମୁଁ ଏଇଠି ଯେଉଁମାନେ ଆମର ନନ୍ ଓଡ଼ିଆ ଫ୍ରେଣ୍ଡ ସେମାନଙ୍କୁ କହିଦେଉଛି। ତ ହବିଷର ମିନିଂ ହେଉଛି ସାତ୍ୱିକ, ଯେଉଁଟା ବିନା ପିଆଜ ରସୁଣରେ ଆଉ ବିନା ହଳଦୀରେ ହେଇଥାଏ। ତ ଦେଖିଲେ, ମୁଗ ଡାଲି ମୁଁ ବତୁରେଇ ଦେଇଥିଲି, ଆଉ ଏପଟେ ମୋର ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇକି ଭାତଟା ପ୍ରସ୍ତୁତ କରୁଛି। ଆଉ ହବିଷ ଡାଲମା ପାଇଁ ଓଉ, କଞ୍ଚା କଦଳୀ, ସାରୁ, ଆପଣ ଚାହିଁଲେ କନ୍ଦମୂଳ ବି ନେଇପାରିବେ, ଯେଉଁଟା ସୁଇଟ୍ ପଟାଟୋ କହୁଛନ୍ତି। ତ ମୋ ପାଖରେ ଏଇଗୁଡ଼ିକ ହିଁ ଆଭେଲେବୁଲ୍ ଥିଲା। ତ ସବୁକୁ ପରିଷ୍କାର କି ଧୋଇକି ଚୋପା ଛଡ଼େଇ ଦେଖନ୍ତୁ ମୁଁ ଛୋଟ ଛୋଟ କାଟି ଦେଇଛି। ମୁଗ ଡାଲିକୁ ବତୁରେଇକି ଛାଣି ଦେଇଛି। ଆଉ ଏଥିରେ ତ ହଳଦୀ ପଡ଼ିବ ନାହିଁ ହବିଷ ଡାଲମାରେ। ତ ଓଡ଼ିଆ ତ ଜାଣିଛନ୍ତି ଓଡ଼ିଆମାନେ, କିନ୍ତୁ ନନ୍ ଓଡ଼ିଆମାନେ ତ ଜାଣିନାହାନ୍ତି, ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ କି ପିଆଜ ରସୁଣ ବି ପଡ଼େ ନାହିଁ। ଏଇଟା ଆମର ଜଗନ୍ନାଥଙ୍କ ପ୍ରଭୁଙ୍କର 56 ଭୋଗ ଭିତରୁ ମଧ୍ୟ ଏଇଟା ଗୋଟିଏ ଭୋଗ। ତ ତାକୁ 2 3ଟି ସିଟି ଆପଣଙ୍କର ହିଟ୍ ଦେଖିକି, ମୁଁ ଏଇଠି ହିଟ୍ଟା ପରେ କମେଇ ଦେଇଥିଲି, ସିମ୍ରେ ବସେଇଥିଲି। ତ ମୁଁ 3ଟି ସିଟି ଦେଇଥିଲି। କେବଳ ଲୁଣ, ପାଣି ଆଉ ଏଇ ପନିପରିବା ପଡ଼ିଥିବ। ଆଉ ଏପଟେ ମୋର କଦଳୀ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ତେଲ କଡ଼ା ବସାଇ ଦେଇଛି, ରିଫାଇନ୍ ଅଏଲ୍ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ ଏଇ 5 ଦିନ ଯେହେତୁ ଆମର ବିନା ପିଆଜ ରସୁଣରେ ହେବ, ସେଥିପାଇଁ ମୁଁ ସବୁ ପରିଷ୍କାର ପରିଚ୍ଛନ୍ନ କରି ଲୁଣ ହଳଦୀ ସବୁକୁ ଅଲଗା ଗୋଟେ ଡବାରେ କାଢ଼ି ଦେଇଛି, ଯେଉଁଥିରେ କି ଆଉ କୌଣସି ଆଗର କୌଣସି ମାନେ ପିଆଜ ରସୁଣର କୌଣସି ମିଶ୍ରଣ ନାହିଁ। ତ ଦେଖିପାରୁଛନ୍ତି, ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇ ମୁଁ ଆଳୁ କଦଳୀ ଭାଜି ଦେଉଛି। ଏଇ ହବିଷ ଡାଲମାଟି ମୋତେ ମୋ ନଣନ୍ଦ ରାଣୀ ମୋ ଚ୍ୟାନେଲକୁ ଆସିକି ମୋତେ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ ତ କହିବିନି, ଡିମାଣ୍ଡ କହିବି, କାରଣ ନଣନ୍ଦମାନଙ୍କର ଭାଉଜମାନଙ୍କ ପାଖରେ ଡିମାଣ୍ଡ ଥାଏ। ତ ସେ ଡିମାଣ୍ଡକୁ ମୁଁ ଫୁଲଫିଲ୍ କରିବା ପାଇଁ ମୋତେ ଟିକେ ମୋର ଟିକେ ଡେରି ହେଇଯାଇଛି, ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତାରେ ମୁଁ ରହିଯାଇଥିଲି। ବହୁତ ଦିନ ପରେ ଆଜି ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ତ ସେଥିପାଇଁ ଆଜି ଏକା ସାଙ୍ଗରେ ଆମର କାର୍ତ୍ତିକ ମାସର ପଞ୍ଚୁକ ବି ପାଳନ ହେଇଯିବ ଆଉ ହବିଷ ଡାଲମା ବି ପ୍ରସ୍ତୁତ ହେଇଯିବ। ତ ଆଜି ଗୋଟେ ଠିକ୍ ସମୟ ଦେଖିକି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ ଶିଖିନଥିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ହବିଷ ଡାଲମାର ପ୍ରସ୍ତୁତି ଆରାମସେ ଆପଣ ଜାଣିପାରିବେ। ତ ଦେଖନ୍ତୁ, କଦଳୀ ଆଳୁ ଭଜା ମୋର ହେଇଗଲାଣି, ଟିକେ ଟିକେ ଲାଲ ଲାଲ ଭଜା ହେଇଯାଇଛି। ତ ଜିରା ଗୁଣ୍ଡ ଟିକେ ପକାଇଦେଲି। ଏମିତି ମୋର ତ 9ଟା ନଣନ୍ଦ, ଏଇଟା 2 ନମ୍ବର ନଣନ୍ଦଙ୍କର ଡିମାଣ୍ଡ ଥିଲା। ତ ଏପଟେ ଡାଲମା ସାଙ୍ଗରେ ଗୋଟେ ଭଜା କିମ୍ବା ଚୋଖା, ତା ସାଙ୍ଗରେ ଗୋଟେ ଖଟା, ପ୍ଲେନ୍ ଟମାଟର ଖଟା ତ ବହୁତ ଜଣ ଖାଇଥିବେ। ତ ଟମାଟର ଆଉ ଓଉ ମିଶେଇକି ଯେଉଁ ଖଟାଟା, ସେଇଟା ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ତା ପାଇଁ ପଞ୍ଚ ଫୁଟଣ, ସେଇ ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ମୁଁ ରିଫାଇନ୍ ଅଏଲ୍ ଦେଇଥିଲି। ଯେହେତୁ 5 ଦିନ ଖିଆ ହେବ ଘିଅ ବା ରିଫାଇନ୍ ଅଏଲ୍, ସେଥିପାଇଁ ଘିଅର ମାତ୍ରା ଟିକେ, ଯେହେତୁ 5 ଦିନ ଖିଆ ହେବ, ଟିକେ ମୁଁ କମ୍ ରଖିଥିଲି। ପ୍ରତ୍ୟେକ ଦିନ ତା'ର ମାତ୍ରା ରହିବ, କିନ୍ତୁ ଟିକେ ବାଲାନ୍ସ କରିକି। ତ ଦେଖିଲେ, ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର, ଏଇ 3ଟାକୁ ଦେଇକି ମୁଁ ପ୍ରଥମେ ଫୁଟେଇଦେଲି। ସେଇଥିରେ ଆମ ଟମାଟର ଆଉ ଓଉ 2ଟା ଯାକ ମିଶେଇକି ସନ୍ତୁଳି ଦେବି। କେବଳ ଲୁଣ ଆଉ ହଳଦୀ ଆବଶ୍ୟକ ମୁତାବକ ଆପଣଙ୍କର ଲୁଣ ହଳଦୀ ପରିବାକୁ ଦେଖିକି ଆପଣ ଦେବେ। ବାସ୍, ତାକୁ କମ୍ ବେଶୀ ଯାହା ଟିକେ ହେଇଥିବ ଦେଖିକି ଆଡ଼ଜଷ୍ଟ କରିକି ଆପଣ ଦେବେ। ଯେମିତି ଆମର ନର୍ମାଲି ଲୁଣ ହଳଦୀ ଯେମିତି ଦିଆଯାଏ ସେମିତି। ତ ତାକୁ ସନ୍ତୁଳି ଦେଇକି ତାକୁ ନରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ସନ୍ତୁଳୁଥିବେ। ସନ୍ତୁଳି ହେଇଗଲା ପରେ ତାପରେ ଦେଖନ୍ତୁ, ପୁରା 3-4 ଥର ଘୋଡ଼ଣୀ କାଢ଼ିକି ଆପଣ ମିଶାଇଲା ପରେ ସେ ଟମାଟର ଗୁଡ଼ିକ ନରମ ହେଇଯାଇଥିବ ଆଉ ସେଇଥିରେ ଆମର ଓଉ ଗୁଡ଼ିକ ବି ସିଝି ଯାଇଥିବ। ନ ସିଝିବା ପୂର୍ବରୁ କୌଣସି ଚିନି କିମ୍ବା ଗୁଡ଼ର ବ୍ୟବହାର କରିବା ନାହିଁ। ଏଇଠି ମୁଁ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଥରେ ଏମିତି ଏଇ ପ୍ରକାରରେ ଓଉ ଆଉ ଟମାଟରରେ ନଡ଼ିଆ କୋରା ଦେଇକି ଆପଣ ଖଟା ପ୍ରସ୍ତୁତ କରିକି ଥରେ ନିଶ୍ଚୟ ଦେଖିବେ। ପୂଜା ପର୍ବ ଓଷା ବାରରେ ଏଇ ପ୍ରକାର ଖଟାଟି ବହୁତ ଭଲ ଲାଗେ। ଯଦି କନ୍ଦମୂଳ ଥିବ, ଯେଉଁଟା ସୁଇଟ୍ ପଟାଟୋ କହୁଥିଲି, ସେଇଟା ବି ଦେଇପାରିବେ। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି। ଏଇ ଖଟାରେ ଗୁଡ଼ର ବ୍ୟବହାର ହିଁ ଭଲ ଲାଗିବ। ପାତଞ୍ଜଳିର ଗୁଡ଼ ନେଇଛି, ଆପଣମାନେ ଦେଖିଲେ। ଆପଣମାନଙ୍କର ଯଦି କମ୍ ମିଠା ଖାଉଥିବେ ତ କମ୍ ମାତ୍ରା ନେବେ, କିନ୍ତୁ ଏଇଟା ଯେହେତୁ ଓଉଟା ଟିକେ ଖଟା ଆଉ ଟମାଟର ବି ଖଟା, ତ ସେଥିପାଇଁ ଗୁଡ଼ର ମାତ୍ରା ମୋର ଟିକେ ଅଧିକା ଥିଲା। ଗୁଡ଼ ଦେଇକି ଏମିତି ଯେଉଁ ନଡ଼ିଆ ବି ଦିଆହେଇଥିଲା, ନଡ଼ିଆ କୋରା ଆଉ ଗୁଡ଼ ଦୁଇଟା ଯାକ ସନ୍ତୁଳି ହେଇଗଲା ପରେ ଆପଣ ଆବଶ୍ୟକ ମୁତାବକ ପାଣି ଦେବେ। ଆପଣଙ୍କର ଥିକନେସ୍ ଯେତିକି ପସନ୍ଦ, କିନ୍ତୁ ଆମେ ଏଇଟା ଟିକେ ପତଳା ପସନ୍ଦ କରୁ, ତେଣୁକରି ମୁଁ ଟିକେ ଅଧିକ ପାଣି ଦେଇଛି। ଆପଣମାନେ ଯଦି କମ୍ ପାଣି ପସନ୍ଦ କରୁଥିବେ ତାହେଲେ ଏତିକି ପାଣି ଦେବେ। ଦେଖନ୍ତୁ, ଏଇଟା ଲଟପଟ ଭଳିଆ ହେବ। ଆଉ ଯେହେତୁ ଆମର ଏଇ ଓଉ ପଡ଼ିବା ଖଟାଟା ଟିକେ ଆମେ ପତଳା ପସନ୍ଦ କରୁ ଘରେ, ତେଣୁକରି ମୁଁ ଆଉ ଟିକେ ପାଣି ଏଡ଼୍ କରିଥିଲି। ଦେଖନ୍ତୁ, ତ ପାଣି ଫୁଟିଗଲା ପରେ କେବଳ ଜିରା ଗୁଣ୍ଡ ପଡ଼ିବ, ଆଉ କୌଣସି ଜିନିଷ ପଡ଼ିବ ନାହିଁ। ଭଜା ଜିରା ଗୁଣ୍ଡ। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ମିଶାଇକି ଗୁଣ୍ଡ କରିବେ। ମୁଁ ବାରମ୍ବାର କହୁଛି, ମୁଁ ଶୁଖିଲା ଲଙ୍କାର ଗୁଣ୍ଡ ବ୍ୟବହାର କରେ ନାହିଁ, ସେଥିପାଇଁ ମୁଁ କେବଳ ଭଜା ଜିରା ଗୁଣ୍ଡ କରିକି ରଖିଥାଏ। ତାକୁ ଦେଖନ୍ତୁ, ମିଶିଗଲାଣି। ଏଇ ଖଟାଟି ବହୁତ ଭଲ ଲାଗେ। ନିହାତି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିହାତି ଆପଣ ଏଇଟା ଥରେ ଟ୍ରାଏ କରିକି ଦେଖିବେ। ଆପଣ ଚାହିଁଲେ ଏଇ ସମୟରେ ବି ନଡ଼ିଆ କୋରା ବି ପକାଇ ପାରିବେ, କିନ୍ତୁ ଜଣେ ଜଣେ କଞ୍ଚା ନଡ଼ିଆ କୋରା ପକାଇଲେ ଟିକେ ବାରନ୍ତି, ସେଥିପାଇଁ ମୁଁ ସେତେବେଳେ ନଡ଼ିଆ କୋରାଟା ଦେଇକି ସନ୍ତୁଳି ଦେଇଥିଲି। ବର୍ତ୍ତମାନ ଆମେ ହବିଷ ଡାଲମାଟିକୁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ଦେଖନ୍ତୁ, ନଡ଼ିଆ କୋରା, ଅଦା ଛେଚାଟା ନେଇଥିଲି, ଆଉ ଭଜା ଜିରା ଗୁଣ୍ଡ ଆଉ ଘିଅ। ଏଇଟା ଖାଣ୍ଟି ଗୁଆ ଘିଅରେ ହିଁ ହେବ। ଆଉ ଫୁଟେଇବା ପାଇଁ କିଛି ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା। ଯେହେତୁ ହଳଦୀ ପଡ଼ୁନି, ଆପଣମାନେ ଭାବୁଥିବେ ଯେ ଏମିତି କ'ଣ ଦେଖାଯାଉଛି। ହଳଦୀ ନ ପଡ଼ିଥିବା ଯୋଗୁଁ ଏଇଟା ଏମିତି ଟିକେ କଲର୍ କମ୍ ଆସିବ, କିନ୍ତୁ ଏଇଟା ଯେହେତୁ ମାସ ସାରା ଯେଉଁମାନେ ହବିଷ୍ୟାଳି, ଯେଉଁମାନେ ହବିଷ ବ୍ରତ ପାଳନ କରନ୍ତି, କାର୍ତ୍ତିକ ମାସରେ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ସାରା ମାସ ସେମାନେ ସେଇଠି ବ୍ରତ ପାଳନ କରନ୍ତି, ପୁଣ୍ୟ କମେଇବା ପାଇଁ, ଠାକୁରଙ୍କର ନାମ ନେବା ପାଇଁ, କୀର୍ତ୍ତନ ନେବା ପାଇଁ। ଯେହେତୁ ଆମର କାର୍ତ୍ତିକ ମାସକୁ ଗୋଟେ ପବିତ୍ର ମାସ ହିସାବରେ ନିଆଯାଇଛି, ସେମାନେ ଦିନକୁ ଥରେ କେବଳ ଏଇ ହବିଷ ଅନ୍ନ ଖାଆନ୍ତି, ଅନ୍ନ ଆଉ ଅରୁଆ ଅନ୍ନ ଆଉ ଏଇ ହବିଷ ଡାଲମା। ସେଠି କିନ୍ତୁ ଛୁଙ୍କ ହୁଏନି। ପ୍ରକୃତ ହବିଷ ଡାଲମାରେ, ଆମେ ଏଇଟା ଘରେ ବୋଲି ଛୁଙ୍କ କରିଦେଉଛନ୍ତି, ପ୍ରକୃତ ହବିଷ ଡାଲମାରେ ଏମିତି ସିଝିଗଲା ପରେ କେବଳ ଗୁଆ ଘିଅ ଏଡ଼୍ ହେବ ଆଉ ନଡ଼ିଆ କୋରା ଏଡ଼୍ ହେବ। ଆମେ ଯେଉଁ ଏମିତି ଘିଅକୁ ଗରମ କରିକି ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କାକୁ ଫୁଟଉଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଏଇ ପ୍ରକାର କରାଯାଏ ନାହିଁ। ଆଉ ଯେହେତୁ ଆଳୁ, ଟମାଟର ଏଗୁଡ଼ିକ ସବୁ ବିଲାତି ଆଳୁ, ବିଲାତି ବାଇଗଣ ବୋଲି କୁହନ୍ତି, ଯେହେତୁ ଫରେନ୍ କଣ୍ଟ୍ରିରୁ ଆସିଛି, ସେଗୁଡ଼ିକର ବ୍ୟବହାର ବି ନାହିଁ। ଏଇଠି କେବଳ ଦେଶୀ ଜିନିଷ, ସାରୁ, କଞ୍ଚା କଦଳୀ, ଓଉ, କନ୍ଦମୂଳ ଏହାର ବ୍ୟବହାର ହିଁ କରାଯାଏ। ନଡ଼ିଆ କୋରା, ଘିଅ, ଏଇ ଏତିକି ତାଙ୍କର ଏଇ ହବିଷ ଡାଲମା ପାଇଁ ନିହାତି ଜରୁରୀ। ଆଉ ଆମେମାନେ ଘରେ ଖାଉଛୁ ବୋଲି ଟିକେ ଫୁଟେଇ ଦେଉଛୁ। ତ ଆପଣମାନେ ଏମିତି କରିକି ବି ପ୍ରସାଦ ବି ଦେଇପାରିବେ, ପ୍ରଭୁଙ୍କ ପାଖରେ ପ୍ରସାଦ ବି ଦେଇପାରିବେ। ତ ଏଇଟା ଯେହେତୁ ଗାଁ ମୁଗ ଡାଲି, ଟିକେ ମୁଗ ଡାଲିଟା ମାନେ ସିଝି ଯାଇଛି, କିନ୍ତୁ ଟିକେ ଗୋଟା ଗୋଟା ଦେଖାଯାଉଛି। ବାସ୍, ମୁଁ ଭଜା ଜିରା ଗୁଣ୍ଡ ଦେଇଦେଲି। ଆପଣମାନେ ଯଦି କିଣା ମୁଗ ଡାଲି ଆଣୁଥିବେ, କଞ୍ଚା ମୁଗ ଡାଲିରେ ବି କରାଯାଏ। କଞ୍ଚା ମୁଗ ଡାଲିକୁ ବି ନ ଭାଜିକି ବି କରାଯାଏ।
ଆଉ ଭାଜିକି କରିକି କଲେ ବି କିଛି ଅସୁବିଧା ନାହିଁ, ଭାଜିକି କଲେ ଟିକେ ବାସ୍ନା ବେଶୀ। କିନ୍ତୁ ପ୍ରକୃତ ଯେଉଁଟା ପୂଜା ହୁଏ, ସେଇଠି ମୁଗ ଡାଲିକୁ ଭଜାଯାଏ ନାହିଁ, ଘିଅକୁ ଛୁଙ୍କା ଯାଏ ନାହିଁ, ସବୁ କଞ୍ଚା ୟୁଜ୍ କରାଯାଏ। ମୁଗ ଡାଲି କଞ୍ଚା ଆଉ ଘିଅକୁ ବି କଞ୍ଚା। ତାପରେ ଦେଖନ୍ତୁ, ଖାଇବା ପାଇଁ ପରଷିଦେଲି। ତ ଯେହେତୁ ହବିଷ ଅନ୍ନ ପ୍ରସାଦ, ସେଥିପାଇଁ କଦଳୀପତ୍ରର ବ୍ୟବହାର ମୁଁ ସବୁବେଳେ କୁହେ ପ୍ରସାଦର ଫିଲିଙ୍ଗସଟା ଆସିବା ପାଇଁ। ତ ଏଇ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ତ ଅନ୍ନର ବାସ୍ନା ପୁରା ଦ୍ୱିଗୁଣିତ ହେଇଯାଏ। ଆଉ ଆପଣ ଏଇ ପ୍ରକାର ନିହାତି ଥରେ ବନେଇକି ଖାଇବେ, କେମିତି ଲାଗୁଛି କହିବେ କମେଣ୍ଟ କରିକି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବା, ଲାଇକ୍ ସେୟାର କରିବେ। ଆଉ କେଉଁ ଜିନିଷ ଆପଣମାନଙ୍କର ଜାଣିବାର ଅଛି ବା କିଛି ଇନଫର୍ମେସନ୍ ଆଉ ପାଇବାର ଅଛି, କେଉଁ ଜିନିଷର ଡାଉଟ୍ ରହୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ଆଡ଼େ କେମିତି ହବିଷ ଡାଲମା କରନ୍ତି, ସେଇଟା ବି ଜଣାଇବେ। କାରଣ ସ୍ଥାନକୁ ସ୍ଥାନ ସବୁ ଜିନିଷ ଡିଫରେଣ୍ଟ କରେ। ତ କାହାର କେମିତି ପସନ୍ଦ, କାହା ଆଡ଼େ କେମିତି ଚଳଣି, ତ ସମସ୍ତଙ୍କୁ ଆମର ସମ୍ମାନ, ସବୁ ଚଳଣିକୁ ସମ୍ମାନ। ତ ଦେଖନ୍ତୁ କେମିତି ଜୁସି ଜୁସି ହେଇଛି ଚଟଣିଟା। ଆଉ ମୁରୁଜ ତ ଘରେ ଘରେ ସବୁ ଓଡ଼ିଆ ଘରେ ମୁରୁଜ ବି ସକାଳୁ ସବୁ ପଡ଼ୁଥିବ। ରାତିରୁ ଉଠିକି ଏଇ ପୂଜା ହୁଏ ଆଉ ମୁଣ୍ଡ ଧୁଆ ହୁଏ। ଏଇସବୁ ଜିନିଷ ଗୁଡ଼ିକ ବହୁତ ମନେ ପଡ଼େ ଛୁଆବେଳର କଥା। ତ କଞ୍ଚା ଗୁଆ ଘିଅ ଦେଇ ଆପଣ ଏମିତି ପ୍ରସାଦ ସେବନ କରିବେ। ମାନେ ଅରୁଆ ଅନ୍ନରେ ଗୁଆ ଘିଅଟା ପଡ଼ିଲେ, ଅନ୍ନପୂର୍ଣ୍ଣା ପତ୍ର ପ୍ଲସ୍ ଗୁଆ ଘିଅ, ତା ଟେଷ୍ଟଟା ଆହୁରି ଏନହାନ୍ସ କରିଦିଏ। ତ ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଜଣାଇବେ ବୋଲି ଆଶା। କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ। ନିଜେ ଖାଇବେ, ପରିବାରମାନଙ୍କୁ ଖୁଆଇବେ, ସମସ୍ତଙ୍କର ମନକୁ ପାଇଲା ଭଳିଆ ହେଇଛି। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟିକୁ ଭଲ ଲାଗୁଥିବ। ଆସୁଛି, ନମସ୍କାର, ଧନ୍ୟବାଦ।